ବାବୁ ଇଟା ଆଲୁ ଚିପ୍ସ ଖାଉଛେ। ଆଲୁ ଚିପ୍ସ ଖାଇ ଖାଇ କେନ୍ତା ମୁହଁ ବନଉଛେ ଯେ ଦେଖମା। ଛୁଆମାନେ ଏନ୍ତା କଲେ ଭଲ୍ ଲାଗ୍ସି। ଚିପ୍ସ ଖାଇଲେ ଏନ୍ତା ଲାଗ୍ସି। ଓ ଲିଟିଲ ମୋର୍। ଜୁହାର, କେନ୍ତା ଅଛ ସମସ୍ତେ? ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଜ ବୁଧବାର 8 ତାରିଖ, ଆଉ ଆଜ ମୁଇଁ ସବୁ କାମ ତ ସାରିଲିନ ସକାଳୁ ଯାହା ଯାହା କରବାର କଥା, ଖାଲି ମୁଡ଼ ମୁଡ଼ା ନି କରି ହେଇ ଗାଧି ବୁଡ଼ି ସାରିଛେଁ। ଆଉ ଆଜ ନା ମୁଇଁ ସନ୍ଧ୍ୟା ବେଲେ କିଛି ଅଲଗା ପ୍ରୋଗ୍ରାମ ଅଛେ, ମାନେ ଦ୍ୱିପହରିଆ ବେଲେ ମୁଇଁ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରୁଛେଁ, କାହିଁକି ହେଟା କାଲି ଭିଡ଼ିଓ ଥି କହିବି କାଁ କାମ ଯେ। ବେଲେ ଆଜ ମୁଇଁ ଗୋଟେ ମିକ୍ସ ତୁନଟେ ବନାବି, ବେଲେ ଚାଲୁ ଦେଖମା କେନ୍ତା କେନ୍ତା ମୁଇଁ ବନାବି ଯେ। ଏଇଟା ମୁଇଁ ଶାଗ୍ ତୁନ୍ ନେଇଛେଁ କାଟବାର୍ ଲାଗି। ମାଖନ୍, ଲାଉ, କଦେଲ, ମୂଲା, ବିନ୍ସ, କୁନ୍ଦୁରୁ, ଜହ୍ନି, ମାନେ ଯେନ୍ଟା ଥିଲା କହ, ମାନେ ହେନ୍ତା ନୁହେଁ, ସବୁଟା ଟିକେ ଟିକେ। ଏଇଟା ଗୋଟେ ମିଶାମିଶି ତୁନ୍ଟେ ବନବା। ବେଲେ ମୁଇଁ ସବୁକେ ଭଲକରି ଧୁଇକିରି, ମୁଇଁ ସବୁବେଲେ ଶାଗ୍ ତୁନ୍କେ ଧୁଇକିରି ହିଁ କାଟ୍ସି। ଆଉ ଏଇଟା ମୁଇଁ କେଲାକୁଲି ଯେତ୍କି, ମୂଲା ମୂଲି ଯେତ୍କି ଅଛି କିନି, ମାଖନ୍ ମୁଖନା ସବୁକେ ଭଲକରି ଛାଲି ଛୁଲା ଛଡ଼େଇକିରି ଭଲକରି କାଟି ପକାବି, ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର, ବେଶୀ ଛୋଟ ନି କରେ କି ବେଶୀ ବଡ଼ ନି କରେ। ଏଇଟା ଆମେ ସିଝାମା ବେଲେ ହେ ହିସାବର। ଆଉ କଢ଼େଇ ଥି ସିଝାଲେ ଯେନ୍ତା କଲେ ବି ନି ବିଦ୍ରେ କହ, କୁକର୍ ଥି କାନେ ବିଦ୍ରି ଯିସି। ବେଲେ ମୁଇଁ ଏନ୍ତା ସବୁ ଶାଗ୍ ତୁନ୍କେ କାଟି ପକଉଛେଁ। ଆଉ ଏଇଟା ଗୋଟେ ମିକ୍ସ ତୁନ୍ ନେ ବେଲେ ବହୁତ ବଢ଼ିଆ ଲାଗ୍ସି। ସବୁ ମିକ୍ସ ତୁନ୍ ତ ଦେଖବ, ସବୁ ମିଶେଇକିରି ରାନ୍ଧିଲେ ଭଲ୍ ଲାଗ୍ସି। କୁନ୍ଦ୍ରୁ କୁନ୍ଦ୍ରା, ଜହ୍ନି ଜୁହ୍ନା, ଯାହା ବି ହଉ, ଯେନ୍ଟା ମିଲ୍ଲା କହ, ଯେତ୍କି ଅଛେ ଘରେ। ଏଖେନ୍ ତ ବନ୍ଦ ବାନ୍ଧ ଥି ବି ନି ମିଲବାର୍। ଆଉ ମୁନଗା ଖଡ଼ା ବି ମିଶାଲେ ଭଲ୍ ଲାଗ୍ସି, କିନ୍ତୁ ମୁଇଁ ଖଣେ ବାଗିର୍ ଥିଲା, ଗୁଟେ ମୁନଗା ଖଡ଼ା ଥିର୍ କିନି ଅଧା ଲଗେଇଛେଁ, ଆଉ ଅଧା ମୋର୍ ବାବୁର୍ ଥିକେ ଲଗାବି, ମାନେ ତାର୍ ଖାନା ଥିକେ। ବୋଲେ ମୁଇଁ ଦୁଇ ଖଣ୍ ବାଗିର୍ ମୁନଗା ଖଡ଼ା ଲଗାବି। ଆଉ ଇ ସବୁ କେନ୍ତା ମାନେ ମୂଲାକେ ବି ଏନ୍ତା ଲମ୍ବା ଲମ୍ବା ଟିକେ ବଡ଼୍ ବଡ଼୍ ଯେନ୍ତା ସବୁ ଶାଗ୍ ତୁନ୍ ହେ ହିସାବର କାଟି ପକଉଛେଁ, ଯେନ୍ତା ଆମେ କାଟ୍ସୁଁ ନର୍ମାଲି। ଆଉ ଛୋଟ ଛୋଟ କରି କାଟିଲେ କିନି ମାନେ ଗ୍ୟାସ୍ର ବି ଟିକେ ବଚତ ଏ, ଜଲ୍ଦି ସିଝିଯିବା ବେଲେ ହେଟେ। ଆଉଛନ୍, ଯଉଛନ୍, ବାହାରୁଛନ୍ ବାଟଛୁମ୍ ନୁ ଯେ ଛାଏଁ ପଡୁଛେ ଏଇଟା। ଆଉ ବିନ୍ସ ବି ଦେଲେ ବି ଭଲ୍ ଲାଗ୍ସି। ଯେନ୍ଟା ବି ଅଛେ, ଯେତ୍କି ବି ଶାଗ୍ ତୁନ୍ ଅଛେ କିନି, ଗାଜର ଗୁଜରା ଯାହା ବି ଅଛେ, ଟିକେ ଟିକେ ସବୁ ମିଶେଇକିରି ରାନ୍ଧିଲେ ଭଲ୍ ଲାଗ୍ସି। ଏଇଟା ମିକ୍ସ ତରକାରୀ ଏ ବେଲେ। ଆଉ ଗାଜର ବି ମୁଇଁ କାଟି ପକାଲିନ। ଏଇଟା ଲାଉ ଏ, ଏଇଟା ଖଣେ ବାଗିର୍ ଥିଲା, ବହୁତ ଦିନ ହେଇଗଲାନ ଏଇ ଲାଉକେ ବି, ହେଥିଲାଗି ସାରବାର୍ ବି ଅଛେ, ହେଥିଲାଗି ଛାଲିଗୁରାକେ ଟିକେ ମୁଇଁ ମୋଟା ମୋଟା କାଟି ଦଉଛେଁ। 8-10 ଦିନ ବେଶୀ ହେଇଗଲାନ, ବେଲେ 10 ଦିନ ବାଗିର୍ ହେଇଗଲାନ, ହେଥିଲାଗି ଛାଲିଗୁରାକେ ଟିକେ ମୋଟା ମୋଟା କାଟିଦେଲି। ଆଉ ଏଇଟା ଦେଖ, କୁନ୍ଦୁରୁ ମୁନଗା ଖଡ଼ା ଦୁଇ ଖଣି ଅଛି, ଆଉ କେଲା, ଲାଉ, ମାଖନ୍ ଟିକେ, ମୂଲା ସବୁ ଯାହା ବି ଅଛେ ସବୁକେ ମିଶେଇ ଦେଇଛେଁ, ଆଉ ଭଲକରି କାଟି ପକେଇଛେଁ। ଆଉ ଏତ୍କିନ ମୁନଗା ଖଡ଼ା, ବାଇଗନ୍ ବି ଅଛେ। ଆଉ ଏଇଟା ନଡ଼ିଆ ଏ, ଏଥି ନଡ଼ିଆ ଦେଇକିରି ରାନ୍ଧମା ବେଲେ ମୁଇଁ ନା ଏ ନଡ଼ିଆଟା ଯେନ୍ ଚଟନି ଚକେଲ ବନେଇଥିଲି ହେ ନଡ଼ିଆ ଥିରେ, ବେଲେ ଇଟା ତାର୍ ଉପର ଉପରଟା ଟିକେ ରୁଖି ଦଉଛେଁ। ଗୁଟେ ଗୁଟେ ନଡ଼ିଆ ଦେଖବ ବୁଢ଼ାଟା ବାହାରସି, ବେଲେ ହେଥିର୍ ଲାଗି ଟିକେ ଟିକେ ରୁଖିଦେଲେ ଯେନ୍ ତାର୍ ଉପରେ ଯେନ୍ ବ୍ରାଉନଟା ଥିସି ଭଲ୍ ହେସି। ବେଲେ ଇଟା ମୁଇଁ ହେଟା ଟିକେ ଟିକେ ରୁଖିଦେଲି ଆଉ ଏନ୍ତା କାଟୁଛେଁ ଇ ଛୋଟ ଛୋଟ କରି। ଇଟା ବାଟ୍ମା ବେଲେ କିନି ଟିକେ ଛୋଟ ଛୋଟ ଥିଲେ ଭଲ୍ ବାଣ୍ଟି ହେସି। ଆଉ ନଡ଼ିଆ କୁରା ଅଛେ ବେଲେ ନଡ଼ିଆ କୁରା ଥି କୁରିକିରି ବି ବାଟିଲେ ଭଲ୍ ହେସି। ବେଲେ ମୁଇଁ ଇଟା ସବୁ ଏନ୍ତା କାଟି ପକାଲିନ ଆଉ ଚୁହ୍ଲା ଧରାଲିନ, କଢ଼େଇ ବସାଉଛେଁ। ଆଉ ମୁଇଁ ଏଖେନ୍ ସବୁ ରନ୍ଧବାର୍ ପ୍ରୋସେସ୍ ହେଇ ଚାଲୁ ହେଇଗଲା ଏଇଟା, ରନ୍ଧା ବଢ଼ା କର୍ମା। ଆଉ ଦେଖ, କଢ଼େଇଥି ପାଏନ୍ ନିନ, ହେଥିଲାଗି ଆଉ ଟିକେ ମୁଇଁ ଏନ୍ତା ଝାରି ଦଉଛେଁ, ପାଏନ୍ ନିନ କି ତେଲ୍ ନିନ କହିକିରି। ଏଇଟା ସିଝାମା ବେଲେ ପାଏନ୍ ଭି ନିହା ଦିଏଁ ଦେବି ପାଏନ୍। ବେଲେ ସବୁ ଶାଗ୍ ତୁନ୍କେ ଦେଇଦେଲିନ କଢ଼େଇ ଥିକେ। ଆଉ ଏଥିକେ ଏଖେନ୍ ନୁନ୍ ହଲ୍ଦି ଦେମା। ଏଟା ହଲ୍ଦି ଏ, ହଲ୍ଦି ଗୁଣା ଆଉ ନୁନ୍ ଟିକେ ଦେମା, ଯେତ୍କି ତାର୍ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଏଖେନ୍, ଯେତ୍କି ଶାଗ୍ ତୁନ୍ ନେଇଛନ୍ ହେ ହିସାବ ଥି। ଆଉ ପାଏନ୍ ଦେମା। ଏଇଟା ଦେଖ, ଅଧା ଗ୍ଲାସ୍ ନୁ ଟିକେ ଉପର ଅଛେ, ଯେନ୍ତା ଶାଗ୍ ତୁନ୍ ଅଛେ। ଆଉ ପାଏନ୍ଟା ଏନ୍ତା ଦେମା ଯେନ୍ତା ଖାଲି ଶାଗ୍ ତୁନ୍ଟା ସିଝବା, ଝୋଲ୍ ନି ବନଉ। ବେଲେ ଶାଗ୍ ତୁନ୍ଟା ଯେନ୍ତା ସିଝବା କିନି ହେ ହିସାବର ପାଏନ୍ ଦେମା, ଯେତ୍କି ଶାଗ୍ ତୁନ୍ ନଉଛୁଁ। ଆଉ ଟିକେ ଭଲ୍ କରି ନୁନ୍ ଆଉ ହଲ୍ଦି ଦେଇଛୁଁ ବେଲେ ଟିକେ ଭଲ୍ କରି ଘାଣ୍ଟି ଦଉଁ, ଯେନ୍ତା କି ସବୁଆଡ଼େ ହେଇଯିବା, ଶାଗ୍ ତୁନ୍ର ମିଶିଯିବା। ଦେଖ କେତେ ପାଏନ୍ ହେଇଛେ ଯେ ଶାଗ୍ ତୁନ୍ର, ହେ ହିସାବ ଥିକେ ନେବେ। ଆଉ ମାନେ ଇ ଗ୍ଲାସ୍ ଟିକେ ଅଧା ଗ୍ଲାସ୍ ନୁ ଉପର ଟିକେ ଥିଲା। ଏଇଟାକେ ମୁଇଁ ଏଖେନ୍ ଖାପି ଦେବି ଖାପନି ଗୁଟେ ଥି ଆଉ ସିଝେଇ ଦେମା ଟିକେ ଭଲ୍ କରି ସିଝବା ତକ୍। ଆଉ ଗ୍ୟାସ୍କେ ମୁଇଁ ମିଡ଼ିୟମ୍ ଥି ରଖୁଛେଁ ଏଖେନ୍, ଟିକେ ସିଝୁ କହିକିରି। ଆଉ ଟିକେ ଚେକ୍ କରି ପକାମା, ବଲକୁଛେ ଶାଗ୍ ତୁନ୍ଟା ବଢ଼ିଆ। ଆଉ ପାଏନ୍ଟା ବି ଅଣ୍ଟିଗଲାନ, ମଝି ମଝି ଥି ଘାଣ୍ଟି ଦଉଥିବେ। ଆଉ ଦେଖ, ସିଝି ଆଇଲାନ। ଏଇଟା ବହୁତ ଜଲ୍ଦି ହେଇଯିସି, ଖାଲି କାଟବ ଆଉ ସିଝାବ ହେତ୍କି ଏ, ଆଉ ଯେନ୍ ମସଲା ଟିକେ ବାଟ୍ମା ହେତ୍କି ନ, ଆଉ ବହୁତ ଜଲ୍ଦି ହେଇଯିସି ଆଉ ଟେଷ୍ଟି ଖାନାଟେ ବନବା ପୁରା। ଆଉ ଏତେ ଦେଖ, ଏଇଟା ସିଝିଗଲାନ ମୂଲା ଗେରା। ମୂଲାଟା ହିଁ ଆଣ୍ଟ ଅଛେ ଏଥିରେ, ଆଉ କିଛି ତ ହେନ୍ତା ନିନ। ବେଲେ ମୂଲାଟା ଏନ୍ତା ଖଣ୍ କଲେ ଖଣ୍ ହେଇଯାଉଛେ। ଆଉ ଏଟାକେ ଫିର୍ ଟିକେ ଖାପିଦେବି ଏଖେନ୍, ଆଉ ଟିକେ ସିମ୍ କରିଦେମା ଗ୍ୟାସ୍କେ ଆଉ ଛାଡ଼ିଦେମା ଟିକେ, ଆଉ ମସଲା ମୁସଲି ବାଟ୍ମା। କାହିଁକି ସିଝି ଯାଇଛେ ବୋଲେ ମୁଇଁ ସିମ୍ କରିଦଉଛେଁ। ସିଝିଗଲାନ, ଆଉ କେତେ ସିଝାମା ଟିକେ। ଆଉ ଏଇଟା ମିର୍ସିଙ୍ଗା ପତର, ମିର୍ସିଙ୍ଗା ପତର ଆଉ ମିର୍ଚାକେ ପାନିଥି ଧୁଇ ଦେଇକିରି ରଖିଦେଇଛେଁ। ଆଉ ଇ ମିର୍ସିଙ୍ଗା ପତର ଟିକେ ଲଗେଇଦେବି ଏଖେନ୍। ଇ ସାଉଥ୍ ଇଣ୍ଡିଆନ୍ର ଯେତ୍କି ବି ଡିଶ୍ ବନସି କିନି, ଯେତ୍କି ବି ଖାନା ବନସି, ତାଙ୍କର୍ ମିର୍ସିଙ୍ଗା ପତରଟା ବହୁତ ଜରୁରୀ ଏ, ସବୁଥିକେ ଦେସନ୍। ଆଉ ମୁଇଁ ଇଟା ସାଉଥ୍ ଇଣ୍ଡିଆନ୍ ଡିଶ୍ ଏ, ନଡ଼ିଆ ନୁଡ଼ି ଦେଇକିରି ବନାମା ବେଲେ ମୁଇଁ ବି ଟିକେ ମିର୍ସିଙ୍ଗା ପତର ଦଉଛେଁ। ଆଉ ମିର୍ସିଙ୍ଗା ପତରଟା ବହୁତ ଭଲ୍ ଜିନିଷ୍ ଏ ଆମର୍ ଦେହ ଲାଗି, ଆଉ ବେଲେ ଖାଇବାର୍ କଥା କହ ଯେନ୍ ଆଡ଼ୁ ହେଲେ। ବେଲେ ଏଇଟା ମିର୍ସିଙ୍ଗା ପତର ଟିକେ ବି ଦେଇଦେଲି ଆଉ ଟିକେ ଖାପି ଦଉଛେଁ। ଆଉ ଏଇଟା ମୁଇଁ ମସଲା ନେଇଛେଁ ବାଟବାର୍ ଲାଗି, ନଡ଼ିଆ, କଞ୍ଚା ମିର୍ଚା, ମିର୍ସିଙ୍ଗା ପତର, ଲେସୁନ୍ ଦୁଇ ଚାରିଟା ବଡ଼ ବଡ଼ଟା, ଆଉ ଟିକେ ବାଗିର୍ ଉଇଲ୍ ଫାଲେ କି ଗୁଟେ ଧର, ଛୋଟଟା ଥିଲେ ଗୁଟେ, ଆଉ ଜିରା, ଗୋଟା ଜିରା। ଆଉ ଏଇଟାକେ ବାଟମା ସବୁ ମିଶେଇକିରି ଭଲ୍ କରି ଗୁଟେ ପେଷ୍ଟଟେ ବନାମା। ଆଉ ମିର୍ସିଙ୍ଗା ପତର ଟିକେ ଦେବେ, ଭଲ୍ ଲାଗ୍ସି। ଆଉ କଞ୍ଚା ମିର୍ଚା ମୁଇଁ ଟିକେ ଜହ ନେଇଛେଁ, କାହିଁକି ଏଇଟା ନି ଜଲବାର୍, ହେଥିର୍ ଲାଗି ଦୁଇ ତିନିଟା ନେଇଯାଇଛେଁ। ଆଉ ଜଲୁଥିବା ବେଲେ କମ୍ ନେବେ। ଆଉ ହଁ, ଆଉ ଲାଲ୍ ମିର୍ଚା କେତେ ଖାଇବ, କଞ୍ଚା ମିର୍ଚା ହିଁ ବେଶୀ ଟିକେ ଖାଅ, ଲାଲ୍ ମିର୍ଚା ଗୁଣା ଟିକେ କମ୍ ଖାଇବାର୍ କଥା। ହେଥିର୍ଲାଗି ମୁଇଁ ଲାଲ୍ ମିର୍ଚା ଗୁଣା ବି ଶାଗ୍ ତୁନ୍ ଥି ନି ଲଗେଇ। ଆଉ ଏଇଟା ସବୁ ଦେଇଦେମା ଏନ୍ତା, ଆଉ ଟିକେ ଜିରା ଦେଇଦେମା ଗୁଟାଟା, ମାନେ ନଡ଼ିଆ, ଲେସୁନ୍, ଉଇଲ୍, କଞ୍ଚା ମିର୍ଚା ଆଉ ଜିରା ଟିକେ ଦେଇକିରି ବଢ଼ିଆ ପାଣି ଟିକେ ଦେଇକିରି ବଢ଼ିଆ ବାଟି ପକାମା। ଏନ୍ତା ମାନେ ଏନ୍ତା ବାଟ୍ମା। ଆଉ ନଡ଼ିଆ ଦେଇଛୁଁ ବେଲେ କିନି ଏନ୍ତା ହିଁ ଦିସ୍ବା ମସଲାଟା, ଯେନ୍ ବାଟିଛୁଁଟା ପତର୍ ପୁତ୍ରା ଦେଇଛୁଁ ବେଲେ ଶାଗୁଆ ସୁବା ଟିକେ ତ ଦିସ୍ବା ହିଁ। ଆଉ ଶାଗ୍କେ ବି ଟିକେ ଦେଖି ପକଉଁ, ହେଇଗଲାନ। ସିମ୍ ଦେଇ ଦେଇଛେଁ ବେଲେ ଟିକେ ପାଣିଟା ଅଛେ, ନହେଲେ ବି ସିମ୍ ଥି ଅଛି ଏଖେନ୍। ଆଉ ଏଖେନ୍ ଏଟାକେ କିନି ଟିକେ ଘାଣ୍ଟି ଦଉଛେଁ। ଆଉ ଇ ଯେନ୍ ବାଟିଛୁ କିନି ହେଟାକେ ଲଗେଇଦେମା। ଯେନ୍ ସବୁ ବାଟିକି ରଖିଛୁ ନଡ଼ିଆ ନୁଡ଼ି, ଇ ସବୁକେ ଏଥିକେ ଦେଇଦେମା। ଆଉ ଟିକେ ଟିକେ ବାଗି ଖାପିଦେମା ଯେନ୍ତା 2-3 ମିନିଟ୍, ଏଇ ମସଲାଟା ଯେନ୍ତା ଟିକେ ଭେଦି ଯିବା ଶାଗ୍ ତୁନ୍ ସାଙ୍ଗେ। ଆଉ ଏଇଟା ମୁଇଁ ଦେଖ ସବୁଆଡ଼େ ନି ମିଶାବାର୍, ଗୁଟେ ଠାନେ କରି ଦଉଛେଁ, ଯେନ୍ତା କି ଟିକେ ସିଝବା କହିକିରି ଖାପି ଦଉଛେଁ। ପଛେକା ମିଶାମା ଟିକେ ସିଝିଗଲେ। ଆଉ ଯେନ୍ ଜାର୍ ଥି ଲାଗିଛେ ହେ ପାଏନ୍କେ ବି ଢାଲି ଢୁଲା ମାନେ ଧୁଇ ଧୁଆ କରି ଦେଇ ଦଉଛେଁ, ଯେତ୍କି ଲାଗିଛେ। ଆଉ ଏଖେନ୍ ତେଲ୍ ଟିକେ ବି ଦେଇଦେମା। ତେଲ୍ ଟିକେ ନି ଦେଲେ ତ ମାନେ ଏନ୍ତା ସିଝା ସିଝାଟା ଭଲ୍ ଲାଗେ ବୋଲେ ଟିକେ କଞ୍ଚା ତେଲ୍ ଟିକେ ଦେଇଦେମା। ଯେନ୍ ତେଲ୍ ବି ଖାଏସନ୍ ଆପଣମାନେ, ହେ ତେଲ୍ ଦେଇଦେବେ। ଆଉ ଉପରେ ଏଇଟା ଦେମା। ନି ଭାଜି ଇ ଶାଗ୍କେ ଦେଖ, ନି ଭାଜି, ଆମେ ଖାଲି ସିଝେଇଛୁଁ ଆଉ ବହୁତ ବଢ଼ିଆ ଲାଗ୍ସି। ଏଟାକେ ମୁଇଁ ଏଖେନ୍ ଖାପି ଦଉଛେଁ 2-3 ମିନିଟ୍, ଆଉ 2-3 ମିନିଟ୍। ଆଉ ଶାଗ୍ଟା ହେଇଗଲାନ। ଏଖେନ୍ ମସଲାକେ ସବୁଆଡ଼େ ମିଶେଇ ଦଉଛେଁ, ମାନେ ଯେନ୍ ନଡ଼ିଆ ନୁଡ଼ିକେ ବାଟିକି ରଖି ମିଶେଇଥିଲାଟା ଦେଇଥିଲାଟା ବେଲେ ହେଟାକେ ସବୁଆଡ଼େ ଶାଗ୍ରେ ମିଶେଇ ଦଉଛେଁ। ଆଉ ବହୁତ ବଢ଼ିଆ ସିଝା ସିଝି ଶାଗ୍ଟେ ଭାତ ସାଙ୍ଗେ ଖାଅ, ପଖାଲ୍ ସାଙ୍ଗେ ଖାଅ, ଯାହା ସାଙ୍ଗେ ବି ଖାଇଲେ ବହୁତ ବଢ଼ିଆ ଲାଗ୍ସି।